ପୁରୀରେ ରଥ ନିର୍ମାଣକୁ ନେଇ ଲାଗି ରହିଛି ଅନିଶ୍ଚିତତା। ଆଉ ୟା ଭିତରେ ରଥ ନିର୍ମାଣ ସମ୍ଭବ ନୁହେଁ ବୋଲି ନନ୍ଦିଘୋଷ ରଥ ମୁଖ୍ୟ ମହାରଣା ବିଜୟ ମହାପାତ୍ର କହିଛନ୍ତି। ଏଯାଏ ସରକାର ତାଙ୍କ ନୀତି ସ୍ପଷ୍ଟ କରୁନାହାନ୍ତି। ମେ 15ରେ ଅଖ ଚକ ଡେରା ନୀତି ହୋଇଥାନ୍ତା, ଅନୁମତି ନ ଆସିବାରୁ ଏବେ ରଥ ନିର୍ମାଣ ସମ୍ଭବ ନୁହେଁ। ସେହିପରି ଆଜି ପୁରୀ ଶ୍ରୀମନ୍ଦିରରେ ନୃସିଂହ ଚତୁର୍ଦ୍ଦଶୀ, ରଥଖଳାରେ ଆଜି ଗୁଜ ଅନୁକୂଳ ହୋଇଥାନ୍ତା, ହେଲେ ଏବେ ଆଉ ହୋଇପାରିବ ନାହିଁ ବୋଲି କହିଛନ୍ତି ରୂପକାର ସେବକ କୃଷ୍ଣଚନ୍ଦ୍ର ମହାପାତ୍ର। ପ୍ରଶାସନ ଅନୁମତି ନ ମିଳିବାରୁ ନୀତି ହୋଇପାରିବ ନାହିଁ। ଗତକାଲି ମହାରଣାମାନେ ରଥଖଳାରେ ଯନ୍ତ୍ରପାତି ସହ ବସି ବସି ଘରକୁ ଫେରିଥିଲେ। ନେଇକି ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଆଜି ଗୋଟିଏ ପଟରେ ରହୁଛି, ଆଜି ପର୍ବ ରହୁଛି, ଶ୍ରୀମନ୍ଦିରରେ ନୃସିଂହ ଚତୁର୍ଦ୍ଦଶୀ ମଧ୍ୟ ପାଳନ କରାଯାଉଛି ଯଥାରୀତି। ଏପଟରେ ଗୁଜ ଅନୁକୂଳର ଯେଉଁ ନୀତି ରହୁଛି, ସେ ନେଇକି କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଗୋଟିଏ ପଟେ କହିବା ଯଦି ସବୁଠୁ ଗୋଟେ ବଡ଼ ଖବର ଏବଂ ବିଶେଷ ଭାବେ ଯଦି କହିବା ତେବେ ଯେଉଁ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ସ୍ପଷ୍ଟ କଲେ, ଯେହେତୁ ଆଜି ଗୁଜ ଅନୁକୂଳ ହୋଇପାରିଲା ନାହିଁ ଏବଂ ଗତକାଲି ମଧ୍ୟ ମହାରଣାମାନେ ବସିକି ଆସିଥିଲେ, ଆଜି ମଧ୍ୟ ଅନୁମତି ମିଳିଲା ନାହିଁ, ତେଣୁ ଆଉ ରଥ ନିର୍ମାଣ କରାଯାଇପାରିବ ନାହିଁ ଯେକୌଣସି ହାଲତରେ ମଧ୍ୟ। କାରଣ ଯେହେତୁ ଅକ୍ଷୟ ତୃତୀୟା ରହୁଥିଲା ଏବଂ ସେମାନେ ଅନୁକୂଳ କରିଥିଲେ, କିନ୍ତୁ ଆଜି ଗୋଟେ ବଡ଼ ଅନୁକୂଳ ପର୍ବ ଥିଲା, ତା ନ ହୋଇପାରିବାରୁ ଆଉ ସେମାନେ ସରକାର ନିଷ୍ପତ୍ତିକୁ ଅପେକ୍ଷା କରୁନାହାନ୍ତି ବା ଅନୁରୋଧ କରୁନାହାନ୍ତି, ନିହାତି ପକ୍ଷେ ଆଉ ରଥ ହୋଇପାରିବନି ସ୍ପଷ୍ଟ କରିଛନ୍ତି। ସେପଟେ ଯେଉଁ ରୂପକାର ସେବକ ମଧ୍ୟ ଆଜି ଗୁଜ ଅନୁକୂଳ ପାଇଁ ଆସିଥିଲେ, ସେମାନେ ମଧ୍ୟ ଫେରିକି ଯାଇଛନ୍ତି। ସେମାନେ କହିଦେଲେ ଆଜିର ଯେଉଁ ବିଧି ପରମ୍ପରା ଆଉ କାଲିକି ହେଇପାରିବନି, ତେଣୁ ଆଉ ରଥ ନିର୍ମାଣ ସମ୍ଭବ ନୁହେଁ। ଆପଣ ଏଥିରୁ ସ୍ପଷ୍ଟ କରିପାରିବେ। ତ ଆମ ସହିତ ଏସବୁ ଜାଣିବା ପାଇଁ ଆମ ସହିତ ବରିଷ୍ଠ ଦୈତା ସେବାୟତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଆଜ୍ଞା, ଗୋଟେ ପଟେ ରୂପକାର କହିଲେ ଆଉ ରଥ କରାଯାଇ ପାରିବ ନାହିଁ, ସେପଟେ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା କହିଲେ ମଧ୍ୟ ଆଉ ଆମେ ରଥ ନିର୍ମାଣ କରିବୁନି ଅନୁମତି ମିଳିଲେ ମଧ୍ୟ। ତ ଏବେ ଆପଣ କ'ଣ ଦେଖୁଛନ୍ତି?
ମୁଁ ଆପଣଙ୍କୁ ସ୍ପଷ୍ଟ କଲି, ଜଗନ୍ନାଥ ସରକାର ସ୍ପଷ୍ଟ କରୁନାହାନ୍ତି, କାହିଁକିନା ପରିଚାଳନା କମିଟି ଯେତେବେଳେ ନିଷ୍ପତ୍ତି ନେଇଗଲା ଆଉ ରଥ କୌଣସି ପ୍ରତିବନ୍ଧକ ନଥିଲା। ତାପରେ ଯେତେବେଳେ ଆଜି ଦେଖିଲୁ ଯେ ରାଜ୍ୟ ସରକାର 3 ଦିନ ପରେ ଚିଠିକି କେନ୍ଦ୍ର ସରକାରଙ୍କ ପାଖକୁ 2 ଦିନ ପରେ ପଠେଇଲେଣି, ତେଣୁକରି ଆମେ ଜାଣିଗଲୁଣୁ ଯେ ବର୍ତ୍ତମାନ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ରଥ ଖେଳ ସାଙ୍ଗରେ ଗୋଟେ ଲୁଚୁକାଳି ଖେଳ ଚାଲିଛି, ଇଏ ଗୋଟେ ରଚିତ ଡ୍ରାମା ଚାଲିଛି। ଏ ଡ୍ରାମାକୁ ସମସ୍ତେ ଅନୁଭବ କରିସାରିଲେଣି ଏବଂ ସମସ୍ତ ଜଗନ୍ନାଥ ପ୍ରେମୀ ବି ଅନୁଭବ କରିସାରିଲେଣି। ଆମେ ରଥ ତିଆରି ବର୍ତ୍ତମାନ ଯଦି ଆଜି ନ ହେଇପାରିଲା, ଆପଣ ଜାଣିଥାନ୍ତୁ ରଥଯାତ୍ରା ପୁରା ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁକରି ମହାପ୍ରଭୁଙ୍କର ଆଗାମୀ ଦିନରେ ଯେଉଁ ରହିଲା ଯେ ମହାପ୍ରଭୁଙ୍କର 15 ଦିନ ମହା ଅଣସର ଯେଉଁ ହେବ ଏବଂ ଆମର ସ୍ନାନ ଯାତ୍ରା ଅଛି, ନବଯୌବନ ଦର୍ଶନ ଅଛି ଏବଂ ରଥ ବିଧି ମନ୍ଦିର ଭିତରେ କେବେ ହେଲା ଭଳିଆ ଲାଗୁନାହିଁ। ତେଣୁକରି ଆଗକୁ କ'ଣ ଦେଖାଯିବ। ଆଉ ଯଦି ମହାପ୍ରଭୁ ଜଗନ୍ନାଥ ଚାହୁଁଛନ୍ତି ତାଙ୍କର ରଥ ନ ହଉ, ତାହେଲେ ତା ଦେହରେ କୌଣସି ଆପତ୍ତି ନାହିଁ। ନାହିଁ ଯଦି ତାକୁ ସବୁ ଜବରଦସ୍ତି କରି ବନ୍ଦ କରିଦିଆଯାଉଛି, ସେ ଜଗନ୍ନାଥ ବୁଝିବେ ଯାହା ହେବା କଥା ହେବ।
ଯଦି ଦେଖିବା ଆଜି ଗୋଟେ ନୃସିଂହ ଚତୁର୍ଦ୍ଦଶୀ ଗୋଟେ ବଡ଼ ପର୍ବ ଥିଲା, ଏଠି ଗୁଜ ଅନୁକୂଳ ହୋଇଥାନ୍ତା ଏବଂ ସରକାର ଅନୁମତି ଦେବେ ଦେବେ କହି ମହାରଣାମାନେ ଅପେକ୍ଷା କରି ଫେରୁଛନ୍ତି, ତେଣୁ ଅନୁମତି ଦେଉନାହାନ୍ତି କି ସ୍ପଷ୍ଟ କରୁନାହାନ୍ତି?
ନାଇଁ, ସ୍ପଷ୍ଟ ହେଇସାରିଲାଣି, ଆମେ ଜାଣିସାରିଲୁଣୁ। ବର୍ତ୍ତମାନ ଯେତେବେଳେ ଆମେ ଏଇ ଡ୍ରାମା ଦେଖୁଛୁ, ଡ୍ରାମା ଅକ୍ଷୟ ତୃତୀୟାଠୁ ଆଜି ପର୍ଯ୍ୟନ୍ତ ଯେଉଁ ଡ୍ରାମାଟା ଯେଉଁ ଚାଲିଛି, ସେ ଡ୍ରାମାରେ ଆମେ ସମସ୍ତେ ଜାଣିସାରିଲୁଣୁ, ତେଣୁକରି ଆଉ କହିବାର ନାହିଁ। ତେଣୁକରି ରାଜ୍ୟ ସରକାରଙ୍କୁ ସମସ୍ତ ପ୍ରକାର କଥା ଆମେ ଦେଇଦେଇଥିଲୁ। ବର୍ତ୍ତମାନ ଏଇଭଳି ଅବସ୍ଥା, ନିର୍ମାଣ କେଉଁଭଳି ହେବ, ଗାଇଡ଼ଲାଇନ୍ କ'ଣ ଆଇଲା, ଆମେ ଯଦି ନିର୍ମାଣକୁ ଯିଏ ଆଜି ଏ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି ସେ ରାଜ୍ୟ ସରକାରଙ୍କୁ ଯାଇ ଅନୁମତି ମାଗୁଛନ୍ତି, କେନ୍ଦ୍ର ସରକାରଙ୍କୁ ଯାଇ ଅନୁମତି ମାଗୁଛନ୍ତି। ତେଣୁ ରଥ ନିର୍ମାଣରେ ଯେତେବେଳେ ଗଜପତି ମହାରାଜା ଘୋଷଣା କରିଦେଲେ, ୟା ଦେହରେ ଆଉ କିଛି କହିବାର ନାହିଁ। ତେଣୁକରି ତାକୁ ଆମେ ନେଇ ପୁଣି ରାଜ୍ୟ ସରକାରଙ୍କର ଚିଠି, ପୁଣି କେନ୍ଦ୍ର ସରକାରଙ୍କର ଚିଠି, ପୁଣି ଆଜି ଯାଉଛି କେନ୍ଦ୍ର ସରକାରଙ୍କ ପାଖକୁ, ସେଠି ପୁଣି ସିଏ 8 ଦିନ ପରେ ଆସିବ। ଏଗୁଡ଼ାକ ସବୁ ନାଟକ କରାଯାଇଥିଲା। ଆଉ ଯାହା ବି ହଉ, ଜଗନ୍ନାଥ ଯଦି ଚାହିଁଛନ୍ତି ତାଙ୍କ ରଥଯାତ୍ରା ନ ହଉ, ତାହେଲେ ଆମର କୌଣସି ଆପତ୍ତି ନାହିଁ।
ଆଉ ଦୈତାପତି ସେବାୟତ ମାନେ ଯେଭଳି ଭାବରେ ଦୈତା ପ୍ରବେଶ ହୁଏ, ମହାପ୍ରଭୁ ଅଣସର ନୀତି ହେବ, ସ୍ନାନ ପୂର୍ଣ୍ଣିମା ହେବ, ତ ସ୍ନାନ ବେଦୀ ଉପରେ ପୁଣି ସ୍ନାନ ବେଦୀ ହେଇପାରିବ ନା ପୁଣି ଭିତରେ ସବୁ ହେଇଯିବ?
ନାଇଁ, ଶୁଣନ୍ତୁ, ସିଏ ତ ବଡ଼ ଜଘନ୍ୟ କଥାବାର୍ତ୍ତା। ସେ ସବୁ ଦୈତାପତିଙ୍କ ସାଙ୍ଗରେ ଆଲୋଚନା କରିବେ, ଛତିଶା ନିଯୋଗ ସାଙ୍ଗରେ ଆଲୋଚନା ନ କଲେ ଏସବୁ ଜିନିଷ ହେଇପାରିବନି। କାହିଁକିନା ମହାପ୍ରଭୁଙ୍କର ଅଛି, ଶୁଣନ୍ତୁ, ଗୋଟେ କଥା ହେଉଛି ନବଯୌବନ ପରେ ନବଦିନ ଯାତ୍ରା, ତାପରେ ମହାପ୍ରଭୁଙ୍କର ଅଛି ସେଠି ହେରା ପଞ୍ଚମୀ ଅଛି, ମହାପ୍ରଭୁଙ୍କର ଅଧରପଣା ଅଛି, ମହାପ୍ରଭୁଙ୍କର ସୁନାବେଶ ଅଛି। ଏ ସମସ୍ତ ନୀତିଗତି ଗୁଡ଼ା କେଉଁଭଳି ଭାବରେ ହେବ, ତେଣୁ କ'ଣ ହେବ, ତେଣୁକରି ଏ ସମସ୍ତ ଜିନିଷ ସେଇ ସମୟରେ ଆଲୋଚନା ହେବ ଏବଂ ଆଲୋଚନା କେଉଁଭଳି ମୁଡ୍ ନେବ, କ'ଣ ହେବ, ସେ ଆଲୋଚନା କ'ଣ ଫଳପ୍ରଦ ହେବ।
ଯଦି ରଥ ନିର୍ମାଣ ନ ହୁଏ ତେବେ ରଥଯାତ୍ରାର ଆଲୋଚନା ନାହିଁ, ବି ରଥର ମଧ୍ୟ ବିକଳ୍ପ ନାହିଁ କିଛି ଭିତରେ ହେବାର?
ନାଇଁ, ଭିତରେ କୌଣସି ବିକଳ୍ପ ନାହିଁ। ଏବଂ ସେସବୁ ବିଷୟରେ ଆମକୁ ଶାସ୍ତ୍ର ଯେତେବେଳେ ଆସେ ସେ କହିବେ, ଆମେ ଶାସ୍ତ୍ର ପାଇଁ ଭଲ ଜବାବ ରଖିଛୁ, ଭଲ ଜବାବ ସୁଆଲ କଥାବାର୍ତ୍ତା ହେବ ଏବଂ ତାର ସଠିକ୍ ପ୍ରମାଣ ଆମେ ଦେବୁ, କ'ଣ ହେଇପାରିବ କ'ଣ ନ ହେଇପାରିବ। ଏବଂ ଯେଉଁ ନାଟକ କିଏ କହୁଛି ଭଣ୍ଡ ଘରେ ହେଇଥିଲା, ଭଣ୍ଡ ଘରକୁ ଜଗନ୍ନାଥ ଯାଇପାରିବେନି, ଭଣ୍ଡ ଘରେ କ'ଣ ହେଇଥିଲା, ଏଗୁଡ଼ାକ ସବୁ ଗଳ୍ପ ଗୁଡ଼ାକ ବେଳେ ବେଳେ ଇତିହାସ ହେଇଯାଇଛି, ତାକୁ ହିଁ ସବୁ ଗବେଷକମାନେ ପାଠ କରୁଛନ୍ତି। ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ପର୍ଯ୍ୟନ୍ତ ଗବେଷଣା କରି ଯିଏ ମହାପ୍ରଭୁଙ୍କର ଅନ୍ତ ପାଇନି, ସିଏ କହିବ ଭଣ୍ଡ ଘରେ ହେଇଯିବ ରଥଯାତ୍ରା।
କେଉଁ ଭୋଗ ମଣ୍ଡପ ଘରେ କିଏ ସେ କରିଦେବ ରଥଯାତ୍ରା? ଏଗୁଡ଼ା ସବୁ ଜମା ନୁହେଁ, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର କେଉଁଠି ଅନ୍ନ ଖାଇବେ, କେଉଁଠି କ'ଣ ହେବ, ଏ ସବୁ ବିଧି ବିଧାନ ସବୁ ଅଛି। ତେଣୁକରି ଖାଲି ଆମେ କହିଦେବା ଏଠି କରିଦିଅ ସେଠି କରିଦିଅ, ସେ ମହାପାପରେ ଆମେ କେବେ ଭାଗି ହେବୁନୁ। ଯେଉଁମାନେ ସେ ନିଷ୍ପତ୍ତି ନେବେ, ଯେଉଁମାନେ କରିବେ, ସେଥିପାଇଁ ସେଇମାନେ ଦାୟୀ ରହିବେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ସବୁଠୁ ଗୋଟେ ବଡ଼ ନିଷ୍ପତ୍ତି ଆସିଲାଣି ପୁରୀରୁ। ଯଦି କହିବା ରଥ ଖଳାରେ ରଥ କାମ ଆରମ୍ଭ ହୋଇନାହିଁ, ଅକ୍ଷୟ ତୃତୀୟା ଅନୁକୂଳ ପର୍ବ ସରିଛି ଏବଂ ଗତକାଲି ଯେଭଳି ମହାରଣାମାନେ ଆସିଥିଲେ ରଥ କାମ ଆରମ୍ଭ କରିବା ପାଇଁ, ଏଇଠି ତୁମ୍ଭ ଅନୁକୂଳ ହୋଇଥାନ୍ତା, କିନ୍ତୁ ତୁମ୍ଭ ଅନୁକୂଳ ସରିନି ବା ତୁମ୍ଭ ଅନୁକୂଳ ହେଇପାରିଲାନି, ସେମାନେ ଫେରିଗଲେ। ଏବଂ ଆଜି ନୃସିଂହ ଚତୁର୍ଦ୍ଦଶୀରେ ଏଠି ଗୁଜ ଅନୁକୂଳ କରିଥାନ୍ତି ରୂପକାର ସେବକ, କାରଣ ନୃସିଂହ ହେଉଛନ୍ତି ଆଦ୍ୟ ଦେବତା, ନୃସିଂହଙ୍କୁ ଆବାହନ କରି ଏଠି କରାଯାଇଥାଏ ଏବଂ ସବୁ ରଥରେ ଯେଉଁ 16ଟି ଲେଖାଏଁ ଗୁଜ ରହିଥାଏ ସେ ହେଉଛି ନୃସିଂହଙ୍କ ଅବତାର ରହିଥାଏ, କିନ୍ତୁ ତା ମଧ୍ୟ ହେଇପାରିଲାନି। ତେଣୁ ରୂପକାର ସେବକ କହିଛନ୍ତି କି ଆଉ ରଥ ସମ୍ଭବ ନୁହେଁ, କି ସେମାନଙ୍କୁ ଚାପ ସୃଷ୍ଟି କଲେ ମଧ୍ୟ ଆଉ ନୃସିଂହ ଚତୁର୍ଦ୍ଦଶୀ ଆସିବେନି କି ଗୁଜ ଅନୁକୂଳ କରିବା ପାଇଁ। ତେଣୁ ନିହାତି ପକ୍ଷେ ଯଦି କହିବା ଆଉ ଗୋଟେ ପଟେ ବିଶ୍ୱକର୍ମା ମହାରଣା ମଧ୍ୟ କହିଲେଣି ଆଉ ରାଜ୍ୟ ସରକାରଙ୍କ ଅନୁମତି ମଧ୍ୟ ଆବଶ୍ୟକ ନାହିଁ, କାରଣ 2 ଦିନ ହେଲା ଆମେ ଫେରିକି ଗଲୁଣି, କାମ ଆରମ୍ଭ ହେଇନି। ଚଳିତ ମାସ 15 ତାରିଖରେ ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା ରହିଛି, ଯେଉଁଥିରେ କି ତିନି ରଥ।
ବିଲକୁଲ, ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ତାଙ୍କର ନୀତି ସ୍ପଷ୍ଟ କରୁନାହାନ୍ତି ଏବଂ ଅନୁମତି ନ ଆସିବାରୁ ବର୍ତ୍ତମାନ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି ସେବାୟତମାନେ, ଯାହା ମତ ମଧ୍ୟ ରଖୁଥିଲେ ନନ୍ଦିଘୋଷ ରଥ ମୁଖ୍ୟ ମହାରଣା। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।